ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍ସ। ଆରମ୍ଭ ହେଲା ମା ବିରଜାଙ୍କ ନବଦିନାତ୍ମକ ରଥଯାତ୍ରା। ସିଂହଧ୍ୱଜ ରଥରେ ମାଙ୍କ ମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ। ରଥଯାତ୍ରା ମହାନବମୀ ଯାଏଁ ପ୍ରତ୍ୟେକ ଅପରାହ୍ନରେ ଅନୁଷ୍ଠିତ ହେବ। ଭୁବନେଶ୍ୱରରେ ମିଳିବନି କଞ୍ଚା ପରିବା। ୟୁନିଟ୍ 1 ହାଟ କଞ୍ଚା ପରିବା ମହାସଂଘ ଆନ୍ଦୋଳନ କରିବାକୁ ଯାଉଛି। ଆସନ୍ତା 20 ତାରିଖରୁ କଞ୍ଚା ପରିବା ବ୍ୟବସାୟ ବନ୍ଦ ରହିବ ବୋଲି ସୂଚନା ଦେଇଛି କଞ୍ଚା ପରିବା ମହାସଂଘ। ଯୁଦ୍ଧ ଭିତରୁ ଓଡ଼ିଶା ଫେରିଲେ ଅର୍ପିତା। ଇସ୍ରାଏଲରେ ପିଏଚଡି କରୁଥିଲେ ଓଡ଼ିଆ ଝିଅ। ଡେରାସରେ ଚାଷୀଙ୍କ ଜମି ଦୁର୍ନୀତି ପ୍ରସଙ୍ଗ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଶାଳ ଜନ ଆନ୍ଦୋଳନ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଶ୍ମଶାନ ଅଭାବ। ମୃତ୍ୟୁ ସଂଖ୍ୟା ବଢ଼ିବା ଯୋଗୁଁ ଆଇସ୍କ୍ରିମ୍ ଟ୍ରକରେ ରହୁଛି ମୃତ ଶରୀର। ନିର୍ବାଚନ ଇସ୍ତାହାର ପ୍ରକାଶ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। କହିଲେ, 400 ଟଙ୍କାରେ ଏଲପିଜି, 15 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ନୋଏଡା ପୋଲିସ ତରଫରୁ ନୂଆ ନିୟମ ଜାରି। ସର୍ବସାଧାରଣ ସ୍ଥାନରେ ଅନଧିକୃତ ପୂଜା ଓ ନମାଜ ଚଳିବନି। 144 ଧାରା ଲାଗୁ କଲା ନୋଏଡା ପୋଲିସ। ଭାରତର ପ୍ରଥମ ସୌର ମିଶନ ଆଦିତ୍ୟ L1 ଜାନୁଆରୀ ମଧ୍ୟଭାଗ ସୁଦ୍ଧା ଲାଗ୍ରାଞ୍ଜ ପଏଣ୍ଟ 1ରେ ପହଞ୍ଚିବ। ନବରାତ୍ରିରେ ମୁକ୍ତିଲାଭ କଲା ପ୍ରଧାନମନ୍ତ୍ରୀଙ୍କ ନୂଆ ଗର୍ବା ଗୀତ ମାଢ଼ି। ଆଜି ଅଷ୍ଟ୍ରେଲିଆ ଶ୍ରୀଲଙ୍କା ମୁକାବିଲା। ପ୍ରଥମ ବିଜୟ ଲକ୍ଷ୍ୟରେ ଉଭୟ ଦଳ।